Good morning students. ପୂର୍ବ କ୍ଲାସ୍ରେ ଆମେ MS paint ପାଠଟିକୁ ପଢ଼ିଥିଲେ। ଆଜି ଆମେ ସେହି ପାଠର ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଏକ କମ୍ପ୍ୟୁଟରର ଡ୍ରଇଂ ପ୍ରୋଗ୍ରାମ ଅଟେ। ତାହେଲେ ପିଲାମାନେ, କମ୍ପ୍ୟୁଟରର ଡ୍ରଇଂ ପ୍ରୋଗ୍ରାମ ହେଉଛି MS paint. ତ ଏହାର ଉତ୍ତର ହେବ MS paint ଏକ କମ୍ପ୍ୟୁଟରର ଡ୍ରଇଂ ପ୍ରୋଗ୍ରାମ ଅଟେ। ନେକ୍ସଟ, ଡ୍ୟାସ୍ ପେଣ୍ଟର ଫାଇଲର ନାମ ଏବଂ ପ୍ରୋଗ୍ରାମର ନାମକୁ ଦୃଶ୍ୟମାନ କରିଥାଏ। ପ୍ରୋଗ୍ରାମର ନାମ ଏବଂ ଫାଇଲର ନାମ ଆମର କେଉଁଠି ଡିସପ୍ଲେ ହୋଇଥାଏ ବା ଦୃଶ୍ୟମାନ ହୋଇଥାଏ? ତାହା ହେଉଛି ଟାଇଟେଲ୍ ବାର୍। ତ ଏହି ପ୍ରଶ୍ନର ଉତ୍ତର ହେଉଛି ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ ପେଣ୍ଟର ଫାଇଲର ନାମ ଏବଂ ପ୍ରୋଗ୍ରାମର ନାମକୁ ଦୃଶ୍ୟମାନ କରିଥାଏ। ନେକ୍ସଟ, ପେଣ୍ଟ ୱିଣ୍ଡୋ ମେନୁ ବାର୍ରେ ଡ୍ୟାସ୍ଟି ମେନୁ ଅପସନ୍ ରହିଛି। ପେଣ୍ଟ ୱିଣ୍ଡୋ ମେନୁ ବାର୍ରେ 6ଟି ମେନୁ ଅପସନ୍ ରହିଛି। ଡ୍ୟାସ୍ରେ ଡ୍ରଇଂ କରିବା ପାଇଁ ସମସ୍ତ ଟୁଲ୍ ବା ସରଞ୍ଜାମ ରହିଥାଏ। ଆମର କେଉଁ ଜାଗାରେ ଡ୍ରଇଂ କରିବା ପାଇଁ ସମସ୍ତ ଟୁଲ୍ ବା ସରଞ୍ଜାମ ରହିଥାଏ? ତାହାର ଉତ୍ତର ହେଉଛି ଟୁଲ୍ ବକ୍ସ। ତ ପିଲାମାନେ, ଏହିସବୁ ପ୍ରଶ୍ନର ଉତ୍ତର ନିଜ ଖାତାରେ ଲେଖିବ। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପେଣ୍ଟ କ'ଣ? ଏହାର ଉତ୍ତର ହେଉଛି ପେଣ୍ଟ ଏକ ଡ୍ରଇଂ ପ୍ରୋଗ୍ରାମ ଅଟେ। ଏଥିରେ ଆମେ ବିଭିନ୍ନ ପ୍ରକାର ଡ୍ରଇଂ ଅଙ୍କନ କରିବା ସହିତ ରଙ୍ଗ ମଧ୍ୟ ଦେଇପାରିଥାଉ। ପରବର୍ତ୍ତୀ ପ୍ରଶ୍ନ, ପେଣ୍ଟ ୱିଣ୍ଡୋରେ କି କି ଉପାଦାନ ରହିଥାଏ? ଆମେ ପେଣ୍ଟ ୱିଣ୍ଡୋରେ କ'ଣ କ'ଣ ଦେଖିଥାଉ, ତାହାର ଉତ୍ତର ଏଠି ଲେଖିବା। ପେଣ୍ଟ ୱିଣ୍ଡୋରେ title bar, menu bar, drawing area, tool box, colour box ଆଦି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପେଣ୍ଟ ପ୍ରୋଗ୍ରାମକୁ ଆରମ୍ଭ କରିବାର ସୋପାନ ଗୁଡ଼ିକ ଲେଖ। ତାର ଷ୍ଟେପ୍ସ ଗୁଡ଼ା ଲେଖିବା, ଆମେ କିପରି ପେଣ୍ଟ ପ୍ରୋଗ୍ରାମକୁ ଆରମ୍ଭ କରିବା। ଏହାର ଉତ୍ତର ହେଉଛି, ପ୍ରଥମ ଷ୍ଟେପ୍ରେ ଆମେ ପ୍ରଥମେ ଷ୍ଟାର୍ଟ ବଟନକୁ କ୍ଲିକ୍ କରିବା, ତାପରେ ଆସେସରିଜ୍ ଅପସନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଆମେ ଯିବା ଆସେସରିଜ୍ ପରେ MS paint ଲେଖାଥିବା ସ୍ଥାନରେ କ୍ଲିକ୍ କରିବା। ଏହାପରେ MS painter ପରଦା ଖୋଲି ଦୃଶ୍ୟମାନ ହେଇଯିବ। ତାହେଲେ ପିଲାମାନେ, ଏହିସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଅଭ୍ୟାସ କରିବ ଏବଂ ନିଜ କମ୍ପ୍ୟୁଟର ଖାତାରେ ଲେଖିବ। ଧନ୍ୟବାଦ।